ଆଜି ମୁଁ ରୋଷେଇଆରୁ ସାଇଣ୍ଟିଷ୍ଟ ବନି ଯାଇଥିଲି ଆଉ ନୂଆ କିଛି ଏକ୍ସପେରିମେଣ୍ଟ କରିବି ବୋଲି ଭାବିଥିଲି, ହେଲେ ଶେଷରେ ଏମିତି ସବୁ ହେଇଯିବ ବୋଲି କେବେ ଭାବିନଥିଲି।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଯଦି ସକାଳୁ ସକାଳୁ ଏ ଥଣ୍ଡା ଥଣ୍ଡା ପାଗରେ ନିଦ ଭାଙ୍ଗି ଯାଇଥିବ ଆଉ କମ୍ବଳ ଭିତରୁ ଆପଣ ବାହାରି ଯାଇଥିବେ, ତାହେଲେ ମୋତେ ଭେରି ଗୁଡ୍ ମର୍ଣ୍ଣିଂ ବୋଲି କମେଣ୍ଟ ବକ୍ସରେ ନିହାତି ଲେଖିବେ।
ଶୀତୁଆ ଶୀତୁଆ ସକାଳରେ ମନ ଇଚ୍ଛା କରେ କିଛି ଗରମ ଗରମ ଜିନିଷ ଖାଇବା ପାଇଁ। ସେଥିପାଇଁ ତା ଇଚ୍ଛା ଅନୁସାରେ ମୁଁ ଆସି ପହଞ୍ଚି ଯାଇଥିଲି ରୋଷେଇ ଘରେ।
ଆପଣମାନେ ତ ଜାଣନ୍ତି, ସକାଳୁ ସକାଳୁ ମୁଁ ଓଟ୍ସ ଖାଏ। ଓଟ୍ସ ଖାଇବାର ଦୁଇଟା କାରଣ ଅଛି। ଗୋଟେ ହେଉଛି ମୋତେ ଓଟ୍ସ ଭଲ ଲାଗେ, ଆଉ ଗୋଟେ ହେଉଛି ଡ୍ୟୁଟି ଯିବା ପୂର୍ବରୁ ମୋର ଏତେ ବି ଟାଇମ୍ ନଥାଏ କିଛି ଅଲଗା ବନେଇ ଖାଇବା ପାଇଁ, ସେଥିପାଇଁ ମୁଁ ଓଟ୍ସ ବନେଇ ଦିଏ। କିନ୍ତୁ ଡେଲି ଡେଲି ସେ ଓଟ୍ସ ସିଝା ଖାଇ ଖାଇ ପାଟି ପୁରା ଅରୁଚି ହେଇଯାଇଥିଲା। ଭାବିଲି ଆଜି କିଛି ନୂଆ ଏକ୍ସପେରିମେଣ୍ଟ। ମୁଁ ଯେତେବେଳେ ଓଟ୍ସ ବନାଏ, ସେଥିରେ କିଛି ବି ପକାଏନି, କାହିଁକି ନା ସେଥିରେ ଅଲରେଡ଼ି ମସଲା ପଡ଼ିକି ଆସିଥାଏ। ସେଥିପାଇଁ ତାକୁ ଗରମ ପାଣିରେ ସିଝେଇ ଦେଇ ହାଲକା ଟିକେ ଲୁଣ ପକାଇ ଖାଇଦିଏ। କିନ୍ତୁ ଆଜି ମୁଁ ମ୍ୟାଗି ଷ୍ଟାଇଲରେ ଓଟ୍ସଟା ବନେଇଥିଲି, ହେଲେ ଏତେ ସୁନ୍ଦର ବାସ୍ନା ଆସୁଥିଲା ନା, ଆପଣମାନେ ବିଶ୍ୱାସ କରିପାରିବେନି। ବାସ୍ନାରେ ତ ଏତେ ଜୋର ଭୋକ ଲାଗୁଥିଲା, ହେଲେ ଖାଇବାକୁ ଟାଇମ୍। ସିରିୟସଲି ସାଙ୍ଗମାନେ, ମୋ ଏକ୍ସପେରିମେଣ୍ଟରେ ମୁଁ ସକ୍ସେସ୍ ହେଇଗଲି, କାହିଁକି ନା ଓଟ୍ସଟା ଏତେ ଟେଷ୍ଟି ଥିଲା, ୱାଓ, ବିଶ୍ୱାସ କରିପାରିବେନି। ଆପଣମାନେ ବି ନିହାତି ଟ୍ରାଏ କରିବେ। ଜୟ ଜଗନ୍ନାଥ।